ବର୍ଷା ଅନୁଭବ ବିବାଦ ସମ୍ପର୍କରେ ସୋସିଆଲ ମିଡିଆରେ ଅନୁଭବଙ୍କ ଗଣେଶ ପୂଜା ଭିଡିଓ ପୋଷ୍ଟର ସେଇ ସୋସିଆଲ ମିଡିଆ ମାଧ୍ୟମରେ ଦୁଇ ପୃଷ୍ଠାର ଲେଖା ଛାଡି ଜବାବ ରଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ସେ ସେଥିରେ ଅନେକ କଥା ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ମୁଁ 6.5 ବର୍ଷ ସବୁ ପ୍ରକାର କଷ୍ଟ ସହିଲା ପରେ ଯେତେବେଳେ ମୋ ବାହାଘରକୁ ଭାଙ୍ଗିବା ପାଇଁ ମାନସିକ ଚାପ ଦିଆଗଲା ଏବଂ ମୋ ବୈବାହିକ ଜୀବନ ଅସୁରକ୍ଷିତ ହୋଇଗଲା, ସେତେବେଳେ ବାଧ୍ୟ ହୋଇ ମୋତେ ଆଇନର ସାହାରା ନେବାକୁ ପଡ଼ିଲା। ବର୍ଷା ଏକଥା ଲେଖିଛନ୍ତି। ଏଇଟା ମୋ ଶାଶୁଘର, ମୁଁ ଏଠି ବାହା ହୋଇଛି, ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ରହିବାର ସମ୍ପୂର୍ଣ୍ଣ ଅଧିକାର ମୋର ଅଛି। ମୁଁ ମୋ ସ୍ୱାମୀଙ୍କ ଦ୍ୱାରା ଘରୋଇ ହିଂସାର ଶିକାର ଏ ଘରେ ହୋଇଥିଲେ ମଧ୍ୟ ମୁଁ ଆଇନର ସାହାଯ୍ୟ ନେଇ ଏଇ ଘରେ ହିଁ ତାର ସମାଧାନ କରିବାକୁ ଚେଷ୍ଟା କରୁଛି ବୋଲି ବର୍ଷା ଲେଖିଛନ୍ତି। ମୋ ସ୍ୱାମୀ ବର୍ତ୍ତମାନ ବାରମ୍ବାର ମିଡିଆକୁ କହୁଛନ୍ତି ଏହା ଆମର ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ, ତାହେଲେ ନିଜ ଏମପି ପ୍ୟାଡରେ ପ୍ରେସ୍ ରିଲିଜ କାହିଁକି କରିଛନ୍ତି, ଏ ପ୍ରଶ୍ନ ଉଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମୋ ସ୍ୱାମୀ ଯଦି ମତେ ଏତେ ସମ୍ମାନ ଦିଅନ୍ତି ଓ ମତେ ବହୁତ ଭଲ ପାଆନ୍ତି, ତାହେଲେ ଦୀର୍ଘ 2 ମାସ ହେବ ମୋର ଦୁଇଟି ଯାକ ଫୋନ ନମ୍ବରକୁ କାହିଁକି ବ୍ଲକ୍ କରିଛନ୍ତି, ଏ ପ୍ରଶ୍ନ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଉଠାଇଛନ୍ତି। ମୋର ଜନ୍ମଦିନରେ ମତେ ଶୁଭେଚ୍ଛା କାହିଁକି ଜଣାଇନାହାନ୍ତି, ଏକଥା ମଧ୍ୟ କହିଛନ୍ତି। ଗୋଟେ ପରେ ଗୋଟେ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ, ପରକୀୟା ପ୍ରୀତି ପାଇଁ ମୁଁ କଷ୍ଟ ପାଇ ଚାଲିଥିଲେ ମଧ୍ୟ ବାହାଘରକୁ ଭାଙ୍ଗିଦେବାକୁ ମୁଁ କେବେ ବି ଚାହିଁନାହିଁ, ବରଂ ଘର ସଜାଡ଼ିବାର ଆତ୍ମବିଶ୍ୱାସ ନେଇ ବଞ୍ଚିଛି, ଏକଥା ବର୍ଷା ଉଲ୍ଲେଖ କରିଛନ୍ତି ଏହି ପୋଷ୍ଟରେ। ମୁଁ ଅନୁଭବକୁ ବାହା ହୋଇଛି, ବାହାଘର ଓ ମୋ ମଥାର ସିନ୍ଦୁର ପାଇଁ ମୋ ପାଇଁ ଖେଳ ନୁହେଁ। ମୁଁ ଜଣେ ସୁଗୃହିଣୀ ହିସାବରେ ମୋର ପ୍ରତ୍ୟେକ ଦାୟିତ୍ୱ ଓ କର୍ତ୍ତବ୍ୟ କରିଆସିଛି। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପ୍ରତି ମୁଁ ବିଶ୍ୱସ୍ତ ହୋଇ ରହିଛି। ମୋ ସ୍ୱାମୀ ଆଜି ଅବାଟକୁ ଚାଲିଯାଇଛନ୍ତି, ସବୁ ସହି ତାଙ୍କୁ ଅବାଟକୁ ଫେରାଇ ଆଣିବାର ବିଶ୍ୱାସ ରଖିଛି। ମୁଁ ମୋ ସ୍ୱାମୀଙ୍କୁ ସବୁବେଳେ ଭଲ ପାଇଛି, ମୋର ଶେଷ ଜୀବନ ଯାଏ ମୁଁ ଅନୁଭବଙ୍କର ବିବାହିତ ପତ୍ନୀ ହୋଇ ରହିବାକୁ ଚାହେଁ, ଏକଥା ବର୍ଷା ଉଲ୍ଲେଖ କରିଛନ୍ତି। କିଛି ସମୟ ଆଗରୁ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ମୋ ସ୍ୱାମୀ ନିଜେ ପ୍ରମାଣିତ କରିଛନ୍ତି ମୁଁ କିପରି ମୋ ଶାଶୁଘର ଲୋକଙ୍କ ସହିତ ମିଶିକି ଚଳୁଛି, ଯାହାକି ତାଙ୍କ ନିଜ ପିଟିସନରେ ଲିଖିତ ଅଭିଯୋଗ ମିଥ୍ୟା ବୋଲି ପ୍ରମାଣିତ କରୁଛି ଏବଂ ମୋ ବାହାଘରକୁ ବଞ୍ଚାଇବା ପାଇଁ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବି ବୋଲି ବର୍ଷା ପ୍ରିୟଦର୍ଶିନୀ ଏ ପୋଷ୍ଟ ମାଧ୍ୟମରେ ଲେଖିଛନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି। ବିବର୍ତ୍ତନ ପଣ୍ଡା ଆମ ସହିତ ରହିଛନ୍ତି ଫୋନ ଲାଇନ ଅଧିକ ଆଲୋଚନା ପାଇଁ। ବିବର୍ତ୍ତନ, ଅନୁଭବଙ୍କ ଭିଡିଓର ଏଇଭଳି ଭାବରେ ଜବାବ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନେକ କଥା ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି ମୋ ବାହାଘରକୁ ବଞ୍ଚାଇବା ପାଇଁ ମୁଁ ସାରା ଜୀବନ ଚେଷ୍ଟା କରିବି।
ସୁପ୍ରିୟା, ଯଦି ଆମେ ଦେଖିବା ଗତ କିଛି ଦିନ ଧରି ଯୋଉ ସାଂସଦ ରହିଛନ୍ତି ବା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, ତାହା ସୋସିଆଲ ମିଡିଆରେ ଗୋଟେ ପ୍ରକାର ଗୋଟେ କଳି ଭଳି ଯାହା ଅନୁମାନ କରି ହୁଏ। କାହିଁକି ନା ଦୀର୍ଘ ଦିନ ଧରି ଆମେ ଦେଖୁଛନ୍ତି, କିଛି ଦିନ ଧରି ଦୁଇ ଜଣ ସୋସିଆଲ ମିଡିଆରେ ପରସ୍ପର ବିରୋଧରେ କିଛି ନା କିଛି ଲେଖୁଛନ୍ତି। ସାଂସଦ କୁହନ୍ତୁ ବା ଅଭିନେତା ଅନୁଭବ ମହାନ୍ତି ନିଜ ସ୍ତ୍ରୀଙ୍କ ବିଷୟରେ କିଛି ପୋଷ୍ଟ କରୁଛନ୍ତି, କିଛି ଭିଡିଓ ମଧ୍ୟ ପୋଷ୍ଟ କରୁଛନ୍ତି ଏବଂ ପରେ ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କିଛି କିଛି ଲେଖୁଥିଲେ। କିନ୍ତୁ ଆଜି ବର୍ଷା ପ୍ରିୟଦର୍ଶିନୀ ଯାହା ନିଜ ସୋସିଆଲ ମିଡିଆ ସାଇଟରେ ଯୋଉ ପୋଷ୍ଟ କରିଛନ୍ତି, ତାହା ସମସ୍ତଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ ଚକିତ କରିଦେଲା ଭଳି ପୋଷ୍ଟ କରିଛନ୍ତି। କାହିଁକିନା ସେ ଗୋଟିଏ କଥା ଯେମିତି ଆପଣ କହୁଥିଲେ ଯେ ଦୁଇ ପରିବାରର ମର୍ଯ୍ୟାଦା ସମ୍ମାନକୁ ଦୃଷ୍ଟିରେ ରଖି ସେ ଚୁପ୍ ଥିବା ଏଇ ସୋସିଆଲ ମିଡିଆ ଯୋଉ ପୋଷ୍ଟରେ ସେ ଦର୍ଶାଇଛନ୍ତି ଏବଂ ତା ଛଡା ସେ କହିଛନ୍ତି ଯେ ଆମକୁ ଯୋଉମାନେ ଭଲ ପାଉଛନ୍ତି, ଯୋଉ ଦର୍ଶକମାନେ, ସେମାନଙ୍କୁ ବିଶ୍ୱାସକୁ ଭାଙ୍ଗିବାକୁ ଚାହୁଁନଥିଲେ, ସେଥିପାଇଁ ସେ ନୀରବ ଥିଲେ। ଏବଂ ଯଦି ଆମେ କହିପାରିବା ଆଜି ସନ୍ଧ୍ୟାରେ ଅନୁଭବ ମହାନ୍ତି ବା ଆଜି ଅପରାହ୍ନରେ ଅନୁଭବ ମହାନ୍ତି ଯୋଉ ପୋଷ୍ଟ କରିଥିଲେ, ଯୋଉ ଭିଡିଓଟି ଗଣେଶ ପୂଜା ସମୟର ତାଙ୍କ ପରିବାରରେ ବର୍ଷା ପ୍ରିୟଦର୍ଶିନୀ କୋଭଳି ଘରେ ପୂଜାରେ ସାମିଲ ହୋଇଛନ୍ତି ଏବଂ ସେ ମଧ୍ୟ ସେ ପୋଷ୍ଟରେ ଲେଖିଥିଲେ ଯେ ଦେଖନ୍ତୁ, ଯଦି ଏଇଭଳି ଜଣେ ପୂଜାରେ ବସିଛି, ଏହା କେମିତି ଦର୍ଶାଉଛି ଯେ ପାରିବାରିକ ହିଂସାକୁ କେମିତି ଦର୍ଶାଉଛି। ସେଥିପାଇଁ ବୋଧହୁଏ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନୀରବତା ଭଙ୍ଗ କରିଛନ୍ତି, ଯଦି ଆମେ ମନେ କରିପାରିବା ଏହା ଗୋଟେ କାରଣ ମଧ୍ୟ ହୋଇପାରେ। ଏବଂ ସେ ଯୋଉ ତଥ୍ୟ ଗୁଡିକ ଦେଇଛନ୍ତି ସେଥିରେ ନିଶ୍ଚିତ ରୂପେ ନିଜର ଘରୋଇ ସମସ୍ୟାକୁ ସେ ଆଣିଛନ୍ତି ସୋସିଆଲ
ଏବଂ ଅନୁଭବଙ୍କ ଉପରେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏହି ପୋଷ୍ଟ ମାଧ୍ୟମରେ ଏବଂ ନିଜ ବାହାଘରକୁ ବଞ୍ଚାଇବା ପାଇଁ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିବେ ବୋଲି ମଧ୍ୟ ଲେଖିଛନ୍ତି ଏହି ପୋଷ୍ଟ ମାଧ୍ୟମରେ। ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।